ଆଗରେ ତାଲା, ପଛରେ ଖୋଲା। ଦର୍ଶକ ବନ୍ଧୁ, କଥାଟି ଅଡୁଆ ଅଡୁଆ ଲାଗୁଥିବ। ହଁ ଦର୍ଶକ ବନ୍ଧୁ, ପ୍ରକୃତ କଥାଟି ହେଲା ବନ୍ଦ ସତ୍ତ୍ୱେ ମାନୁନାହାନ୍ତି ଭକ୍ତ। ପୁଣି ମା ମହାମାୟୀଙ୍କ ପୀଠରେ ଅସଂଖ୍ୟ ଭିଡ଼। କରୋନା କଟକଣାର ଉଡ଼ିଲା ଧଜିଆ। ରାଜ୍ୟରେ କରୋନା ଏବଂ ଓମିକ୍ରନ୍ ତାଣ୍ଡବ ରଚୁଥିବା ବେଳେ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗରରେ ବାରମ୍ବାର ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। କବିସୂର୍ଯ୍ୟନଗର ମା ମହାମାୟୀଙ୍କ ପୀଠକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତଙ୍କ ସମାଗମ ହୋଇଥାଏ। ପ୍ରତି ଶନିବାର ଏଠାରେ ମାଙ୍କର ବ୍ରତ ପାଳନ କରିବା ପାଇଁ ମହିଳାମାନଙ୍କର ସୁଅ ଛୁଟିଥାଏ। ତେବେ ବର୍ତ୍ତମାନ କରୋନା କଟକଣାକୁ ଦୃଷ୍ଟିରେ ରଖି ସମସ୍ତ ଦେବାଦେବୀ ପୀଠଗୁଡ଼ିକ ଉପରେ କଟକଣା ଜାରି ହୋଇଥିଲା ବେଳେ ଏଠି କିନ୍ତୁ ଚିତ୍ର ଅଲଗା। ଗତ ଶନିବାର ଏଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ପ୍ରଶାସନ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିବା ସହିତ ମନ୍ଦିରକୁ ମଧ୍ୟ ବନ୍ଦ କରାଯାଇଥିଲା। ତେବେ ମନ୍ଦିର କମିଟି ସଭାପତିଙ୍କୁ ମଧ୍ୟ ତାଗିଦ କରିବା ପରେ ଭକ୍ତଙ୍କୁ କ୍ଷମା ପ୍ରାର୍ଥନା କରି ବିନା ଭକ୍ତରେ ମା ପୂଜା ପାଇବେ ବୋଲି ପ୍ରଶାସନକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଆଜି ଶନିବାର ଥିବାବେଳେ ପୁଣି ସେଇ ସମାନ ଅବସ୍ଥା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନର କଥାକୁ ଭ୍ରୂକ୍ଷେପ ନ କରି ଶହ ଶହ ସଂଖ୍ୟାରେ ଭକ୍ତ ଏଠାରେ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ବାହାରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଭକ୍ତ ଏଠାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। କଟକଣା ଯୋଗୁଁ ମନ୍ଦିର ସମ୍ମୁଖ ଗେଟ୍ରେ ତାଲା ପଡ଼ିଥିବା ବେଳେ ମନ୍ଦିର ପଛପଟୁ ଯାଉଛନ୍ତି ଭକ୍ତ। ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଶହ ଶହ ମହିଳା। ସେପଟେ ସ୍ଥାନୀୟ ପୋଲିସ ପ୍ରଶାସନର ଏଠାରେ ଦେଖା ମିଳିନଥିବା ବେଳେ କରୋନା କଟକଣାର ଧଜିଆ ଉଡ଼ାଇଛନ୍ତି ମନ୍ଦିର ପ୍ରଶାସକ। କରୋନା କଟକଣା କଡ଼ାକଡ଼ି ପାଳନ କରିବା ପାଇଁ ପ୍ରଶାସନକୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ତେବେ ମନ୍ଦିରର ପରିଚାଳନା କମିଟିକୁ ବାରମ୍ବାର ତାଗିଦ ମଧ୍ୟ କରାଯାଉଛି। ଏସବୁ ସତ୍ତ୍ୱେ ଖୋଲାଖୋଲି ଆଇନ ଉଲ୍ଲଂଘନ ହେଉଛି। ସେପଟେ ମହାମାରୀ ସଂକ୍ରମଣ ବ୍ୟାପିବା ନେଇ ସ୍ଥାନୀୟ ଜନସାଧାରଣ ଏବେ ଚିନ୍ତାରେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନିୟୁଜୱାନଓଡ଼ିଆ.in।